ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ ପ୍ରସନ୍ନ ସ୍ୱାଇଁ, ସୁମୁଦି ଗାଁର ବାସିନ୍ଦା। ଆମ ଏଇ ଯେଉଁ ଚିମେଡ଼ିଙ୍କ ପାଖରେ ଯଜ୍ଞ ହେଉଛି, ଇଏ ଯେଉଁ ଶାରଦୀୟ ଅବସରରେ ପ୍ରତିବର୍ଷ ହେଇ ଆସୁଛି ଏବଂ ବହୁତ ଭଲ ଭାବରେ ହେଉଛି। ଯେମିତି ଠାକୁରଙ୍କର ପୂଜା, ସୂର୍ଯ୍ୟ ପୂଜା, କୁମାରୀ ପୂଜା, ଅଗ୍ନି ପୂଜା, ଏମିତିକି ଗଛ ବୃକ୍ଷମାନଙ୍କର ବି ପୂଜା କରାଯାଏ। ସେହି ଅବସରରେ ଆମେ ଏ ବର୍ଷ ଗୋଟେ ନୂଆ କନସେପ୍ଟ ଆଣିଛୁ, ତୁଳସୀ ବଣ କରାଯିବ। ଆଉ ଯେଉଁମାନେ ଅଛନ୍ତି କର୍ତ୍ତାକର୍ତ୍ତି ଏବଂ ପଣ୍ଡିତମାନଙ୍କ ଦ୍ୱାରା ଏହା ରୋପଣ କରାଯିବ। ଏହା ଭବିଷ୍ୟତରେ ବଡ଼ ହେବାକୁ ଯାଉଛି। 5000ରୁ ଅଧିକ ମାଆଙ୍କର ଯେତେ ଜାଗା ଅଛି, ପ୍ରାୟ ପାଖାପାଖି 3 ଏକର ଭଳିଆ ଜାଗା ଅଛି, ସବୁ ଗୋଟିଏ ବି ଜାଗା ଛଡ଼ାଯିବନି, ସବୁ ତୁଳସୀ ବଣ ରେ ସାମିଲ କରାଯିବ। ସମସ୍ତେ ତୁଳସୀ ଗଛ ଲଗେଇବେ, ସମସ୍ତଙ୍କୁ କୁହାହେଇଛି। ଆମର ଛୋଟିଆ ମନ୍ଦିରଟି ବି ମାଆଙ୍କର ହେଇଛି, ସେଟା ଆଜି ପ୍ରତିଷ୍ଠା ହେଇଥାନ୍ତା, କିନ୍ତୁ ମା ଯେହେତୁ ପୂଜାରେ ଅଛନ୍ତି ପ୍ରତିଷ୍ଠା ହେଇପାରିନାହିଁ। ଆଗକୁ ଆଗାମୀ ଦିନରେ ହେବ ଏବଂ ସେତେବେଳକୁ ବିଶାଳ ତୁଳସୀ ବଣର, ଭବ୍ୟ ତୁଳସୀ ବଣର ଆବିଷ୍କାର ହେଇଯାଇଥିବ ସେତେବେଳକୁ ମୁଁ ଭାବୁଛି। ଆଉ ଜଗନ୍ନାଥଙ୍କ ଯଦି ଆଶୀର୍ବାଦ ହୁଏ, ସବୁଦିନ ସକାଳୁ ଜଗନ୍ନାଥଙ୍କ ପାଖକୁ ସବୁଦିନ ତୁଳସୀ ପତ୍ର ପଠାଯିବ।
ଆମେ ସ୍ନେହଲତା ପ୍ରଧାନ, ଆମେ କର୍ତ୍ତା ଅଛୁ। ଆଉ ଆମର ଏ ତ୍ରିଦିବସୀୟ ଯଜ୍ଞ ପ୍ରତିବର୍ଷ ଏ ଶାରଦୀୟ ଏ ଦୁର୍ଗା ପୂଜା ସମୟରେ ଆୟୋଜନ କରାଯାଏ। 3 ଦିନ ଧରି ଏହା ପାଳନ କରାଯାଏ। ଆମେମାନେ ଷଷ୍ଠୀ ଠାରୁ ପୁରା ନବମୀ ପର୍ଯ୍ୟନ୍ତ ପାଳନ କରୁ ଏଇ ଦିବସଟିକୁ। ହଁ, ମାଆଙ୍କର ତ ମହିମା ବହୁତ ଅପାର ମହିମା। ମାଆଙ୍କ ମହିମାରୁ ଏଠି ସବୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କ ସବୁ ସନ୍ତାନ ପ୍ରାପ୍ତି ମଧ୍ୟ ହେଉଛି। ସେଥିପାଇଁ ସେଇ ଆଶା ରଖିକି ଆଉ ଅନ୍ୟ ମାନସିକ ମାନ ରଖୁଛନ୍ତି। ସେଇ ଆଶା ରଖିକି ବହୁତ ଦୂର ଦୂରାନ୍ତରୁ, କଟକ, ଭୁବନେଶ୍ୱରରୁ ବି ଲୋକମାନେ ଆସୁଛନ୍ତି। ଆମର ଷଷ୍ଠୀ ଦିନ କଳସ ଯାତ୍ରା କରାଯାଏ, ବହୁତ ଭକ୍ତ କଳସ ବୁଡ଼ାନ୍ତି। ତାପରେ ସପ୍ତମୀ ଦିନ ଆମର ଯେମିତି ସପ୍ତମୀ ଦିନ ଆଦ୍ୟ ଦିବସରେ ଯେମିତି ଯଜ୍ଞ ହେବା କଥା ହୁଏ। ଅଷ୍ଟମୀ ଦିନ ଆମର ବଳି ଭୋଜ୍ୟ କରାଯାଏ। ସବୁ ଅଷ୍ଟମୀ ପୂଜା ପାଇଁ ମା ମାନେ ସବୁ ଆସନ୍ତି। ଆଉ ନବମୀ ଦିନ ତ ନବକୁମାରୀ ପୂଜା କରାଯାଏ। ତାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ହୁଏ।
ମୁଁ ସୁମୁଦି ଗାଁ ମୋର ଘର। ମୋ ନାଁ ପ୍ରସନ୍ନ କୁମାର ସାହୁ। ମୁଁ ଏଠି 4 ଦିନାତ୍ମକ ଚେମଡ଼େଇ ଦେବୀଙ୍କ ପୀଠରେ ପୂଜାରେ ରୁହେ। ଆଉ ଏଠି ପ୍ରଥମେ ବେଲବରଣ ହୁଏ, ତାପରେ କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ କଳସ ସ୍ଥାପନା କରାଯାଏ। ତାପରେ 4 ଦିନ ଧରି ପୂଜା କରାଯାଏ, ହୋମ କରାଯାଏ, ଯଜ୍ଞ କରାଯାଏ। ତାପରେ ଏଠି ଡାଳିମ୍ବ ଭୋଗ କରାଯାଏ ଏବଂ ମାନସିକ ନିମନ୍ତେ ଯେଉଁମାନେ ସନ୍ତାନ ପ୍ରାପ୍ତି କିମ୍ବା କୌଣସି ରୋଗ ବ୍ୟାଧି ସେ ବାବଦରେ ସେମାନେ ଡାଳିମ୍ବ ଏବଂ ପଦ୍ମଫୁଲ ଚଢ଼ାଇ ତାଙ୍କୁ ମାର୍ଜନା କରାଯାଏ, ଭୋଗ କରାଯାଏ। ଏଇ ଟାଇପ୍ର ପୂଜା ହୁଏ।
ମୋ ନାଁ ଆଲୋକ ସ୍ୱାଇଁ। ଟୋଟାଲ ଆମର ଆଜ୍ଞା 4 ଦିନ ପୂଜା କରାଯାଏ। ଷଷ୍ଠୀ ଦିନ ଏଠି ଆମର କଳସ ଯାତ୍ରା କରାହୁଏ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ ଆମର ଯଜ୍ଞ ଅନୁଷ୍ଠିତ ହୁଏ ଗ୍ରାମବାସୀଙ୍କ ସହାୟତାରେ। 4 ଦିନ ଧରି ଚାଲେ। ଆଉ ପ୍ରଥମେ ପ୍ରଭାତରୁ ସୂର୍ଯ୍ୟ ପୂଜା ଆରମ୍ଭ ହେବ 8ଟାରୁ 11ଟା ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟରେ ଯାହା ଚା ଜଳଖିଆ ପଣ୍ଡିତ କର୍ତ୍ତା କର୍ତ୍ତି ଖାଇସାରିଲା ପରେ ତାପରେ ପୁଣି ଥରେ ମଣ୍ଡପ ଆସିବେ, ମଣ୍ଡପ ଶୁଦ୍ଧି ହେବ, ତାପରେ ଅଗ୍ନି ସ୍ଥାପନ କରାହେବ, ଯଜ୍ଞ ଆରମ୍ଭ ହେବ। ଆଉ ସେଇଟା ତ ରାସ୍ତା ନାହିଁ ଆଜ୍ଞା, ଏମିତି ଗାଁରେ ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ ଯେଉଁ ଆମର ରାଜନୀତି ଇଏ ଟିକେ ରହୁଛି, ତେଣୁକରି ସେ ଯୋଗୁଁ ଏତକ ହେଇପାରୁନି। ମା ଚାହିଁଲେ ସବୁ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା।
ମୁଁ ସୁମନ୍ଦିର ବାସିନ୍ଦା, ମୋ ନାଁ ହେଉଛି ବଳରାମ ସେନାପତି। ପୂଜାଟା କ'ଣ ହେଉଛି କି ଆମର ଯେଉଁ ପରମ୍ପରା ଅଛି ଆଗିଲାରୁ ଯେ ଦଶହରାରେ ନବକନ୍ୟାଙ୍କର ମାନେ ନବମୂର୍ତ୍ତି, ତାଙ୍କ ନବରୂପ ସକାଶେ ହିଁ ଆମେ ନବକନ୍ୟାକୁ ବସାଉଛୁ। ତାଙ୍କୁ ଗୋଟେ ଗୋଟେ ରୂପ ବୋଲି ଭାବୁଛୁ, ମାଆଙ୍କର ଗୋଟେ ଗୋଟେ ରୂପ ବୋଲି ଭାବୁଛୁ। ସେଥିଯୋଗୁଁ ସେ ସକାଶେ ପୂଜା କରାଯାଉଛି। ଏଇଟା ଆମର ପ୍ରଥମ ପଞ୍ଚମ ବାର୍ଷିକ ପୂଜା ଚାଲିଛି। ସେ ଯେଉଁ ଆଗିଲାରୁ ଏଇ ପ୍ରକାର ପରିବେଶ ତ ଆମେ କରିପାରିନଥିଲୁ ବା ଆମେ ଜାଣିଥିଲା ସୁଦ୍ଧା ବି ଆମେ କରିପାରୁନଥିଲୁ, ଏଥିରେ କରାଯାଉଛି। ଏଇ ହେଉଛି ଆମର ମାତୃ ମାନେ ଆମର ହିନ୍ଦୁ ସଂସ୍କୃତି, ହିନ୍ଦୁ ସମାଜର ଯେଉଁ ପରମ୍ପରା ଅଛି ମା ଦୁର୍ଗାଙ୍କର ଆଦିଶକ୍ତିଙ୍କର, ସେଇ ସକାଶେ ଆମେ ଏ ପ୍ରକାର ବ୍ୟବସ୍ଥା କରୁଛୁ। ଆମର ଏଇଆ କରାଯାଉଛି। ସେଇଆକୁ ପାଳନ କରିବା ପାଇଁ, ସେଇ ଦୁର୍ଗାଙ୍କର ପୂର୍ବ ପାଇଁ, ଆମ ପିଲାଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ପିଲା କେମିତି ଜାଣିବେ ଆମ ହିନ୍ଦୁ ସମାଜ ବା ହିନ୍ଦୁ ସଂସ୍କୃତି କ'ଣ ଅଛି, ଆମେ କାହିଁକି ଦେବାଦେବୀଙ୍କୁ ପୂଜା କରୁଛେ, ତାଙ୍କ ଦେବାଦେବୀଙ୍କର କ'ଣ ଆବଶ୍ୟକତା ଏବଂ ତାଙ୍କ ଦ୍ୱାରା ଆମେ କି ଉପକୃତ ହେଉଛୁ, ସେଥିଯୋଗୁଁ ଆମେ ଏଇଟା କରୁଛୁ। ଯେମିତିକି ଆମ ପିଲାପିଲି, ଆମ ପୂର୍ବ ପରବର୍ତ୍ତୀ ଆସୁଥିବା ପିଲେ ସେମାନେ ଜାଣିବେ ଆମ ହିନ୍ଦୁ ସମାଜର ହିନ୍ଦୁ ସଂସ୍କୃତିର କ'ଣ। ଯେମିତି ଅନ୍ୟ ସମାଜ, ଅନ୍ୟ ସଂସ୍କୃତି ଆଉ ଅନ୍ୟ ଧର୍ମର ସେମାନେ ପ୍ରଚାର କରୁଛନ୍ତି, ସେଥିଯୋଗୁଁ ଆମ ସମାଜର ହିନ୍ଦୁ ସଂସ୍କାର ଧୀରେ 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 ଅଧୋଗତି ଉପରକୁ ଯାଉଛି। ତାକୁ ଯେମିତି ନ କରାଯାଉ ବୋଲି ସେଥିପାଇଁ ଆମେ ପାଇଁ ପୁଣି ପୁନରାବୃତ୍ତି ହେବ।
ପୂଜା?
ଏଇଟା 5 ବର୍ଷ ହେଇଗଲା, ଆଜି ପଞ୍ଚମ, ଇଏ ଷଷ୍ଠ ବର୍ଷ। ଏ ତୁଳସୀଟା କ'ଣ ଆମର ଜଗନ୍ନାଥଙ୍କର ପାଇଁ ଆମ ପ୍ରତି ହିନ୍ଦୁ ସମାଜର ଘର ପାଖରେ ଆପଣ ନିଶ୍ଚିତ ଦେଖିବେ, ଘରର ଡାହାଣ ପଟେ ଗୋଟେ ତୁଳସୀ ବୃକ୍ଷ ରହିଯାଏ। କାହିଁକି ନା ତାକୁ ଚଉରା ବୋଲି କୁହାଯାଏ। ଚଉରାଟା ହେଉଛି ଆମର ଯେଉଁଟା ଜଳନ୍ଧରଙ୍କର ସ୍ତ୍ରୀ ଥିଲେ, ସତୀ ଥିଲେ, ତାଙ୍କୁ ବଧ କରିଥିଲେ। ସେଥିଯୋଗୁଁ ତାଙ୍କୁ ପାଇଁ ପ୍ରଭୁ ନାରାୟଣ ତାଙ୍କୁ ଆଶୀର୍ବାଦ ବା ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ମୁଁ ତୋତେ ଯଦି ମର୍ତ୍ତେ କଲେ ତୁ ଅସତୀ ହେଲୁନି, ସେଥିଯୋଗୁଁ ତୋ ମାନେ ପତର ମୋ ମଥାରେ ଚଢ଼ିବ, ମୋ ପାଦ ତଳେ ଚଢ଼ିବନି। ସେ ଯୋଗୁଁ ତୁ ମୋ ମଥା ଉପରେ ରହିବୁ। ଏବଂ ଯେକୌଣସି ପ୍ରସାଦରେ ଯଦି ତାକୁ ଖାଲି ତୁଳସୀଟା ପକାଯାଏ, ସେଇଟା ମାନେ ପ୍ରସାଦରେ ସେବନ ହେଇଗଲା, ସେଇଟା ଶିବ ବିଷ୍ଣୁଙ୍କର ସେବନ ବୋଲି, ବିଷ୍ଣୁଙ୍କ ପ୍ରସାଦ ବୋଲି ଗ୍ରହଣ କରାଯାଏ। ସେଥିଯୋଗୁଁ ଆମେ ଭାବିଲୁ ଯେ ଯାହା ହେଉଛି ଏଇ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଇଏ ଯେଉଁ ଶୁଭ କାମଟା କରିବୁ, ଯେଉଁକି ଇଏ ମାନେ ତୁଳସୀ ବନ କରିଦେଇ ଏଥିରୁ ଯେଉଁ ତୁଳସୀର ଉତ୍ପତ୍ତି କରିକିରି ପ୍ରଭୁଙ୍କ ପାଖକୁ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ସୀତାକାନ୍ତ ପଣ୍ଡା, ସୁମୁଧି ଗ୍ରାମରେ ମା ଚେମେଡ଼େଇ ଦେବୀ ଇଷ୍ଟଦେବୀଙ୍କର ପୀଠରେ ଚାଲିଥିବା ଏହି ତ୍ରିଦିନାତ୍ମକ ଶରତକାଳୀନ ପୂଜାର ମୁଖ୍ୟ ପୂଜକ। ଏହି ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ପୂଜାଟି ଚାଲିଛି। ଏଠି 3 ଦିନ ଧରି ଆମର ଶରତକାଳୀନ ପୂଜା ହୁଏ। ଅଷ୍ଟମୀ ଦିନ ଯେଉଁମାନେ ସନ୍ତାନ କଷ୍ଟି ତଥା ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ, ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା, ଏସବୁ ସମସ୍ୟାକୁ ନେଇ ଯୁଝୁଥିବା ଲୋକମାନେ ମାଆଙ୍କର ଶରଣାପନ୍ନ ହୋଇ ମାଆଙ୍କ ପୀଠରେ ଏକ ବିଶ୍ୱାସ ରହିଛି, ଗୋଟା ଡାଳିମ୍ବ ସହିତ ପଦ୍ମଫୁଲ ଚଢ଼େଇଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ସନ୍ତାନ ଗୋଷ୍ଠୀମାନେ, ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ କିମ୍ବା ବିଭିନ୍ନ ପ୍ରକାର ସମସ୍ୟାରେ ଯୁଝୁଥିବା ଲୋକମାନେ, କର୍ମକ୍ଷେତ୍ର, ଚାକିରି କ୍ଷେତ୍ର ଇତ୍ୟାଦି ହେଉ, ଆସନ୍ତି ଏବଂ ନିଜ ନିଜର ସମସ୍ୟାର ସମାଧାନ ନେଇକି ଯାଆନ୍ତି। ନବମୀ ଦିନ ଆମର ମୁଖ୍ୟତଃ ଏଠିକାର ଆକର୍ଷଣ ରହିଛି ନବକୁମାରୀ ପୂଜା ଏବଂ ଆମର କମିଟିର ତତ୍ତ୍ୱାବଧାନରେ ଏ ବର୍ଷ ଆମର ଗୋଟେ ରହିଛି ଯେ ଏଠି ମାଆଙ୍କ ପୀଠରେ ଗୋଟେ ଆମେ ତୁଳସୀ ବଣ ସୃଷ୍ଟି କରିବୁ, ତୁଳସୀ ଜଙ୍ଗଲ ସୃଷ୍ଟି କରିବୁ ବୋଲି ଗୋଟେ ବ୍ୟବସ୍ଥା ରହିଛି ଏବଂ କିଛି ଦାଣ୍ଡିଆ ପ୍ରୋଗ୍ରାମ ମଧ୍ୟ ଏ ବର୍ଷ ହେବାର ରହିଛି ଏବଂ ସନ୍ଧ୍ୟାରେ ଆମର ମାଆଙ୍କର ପୂର୍ଣ୍ଣାହୁତି ଏବଂ କିଛି ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅନୁଷ୍ଠାନରେ ବିଶ୍ୱାସ ଏବଂ ପରମ୍ପରା ଉଭୟର ସମ୍ମିଶ୍ରଣ ଆପଣ ଦେଖିବାକୁ ପାଇବେ ଏବଂ ଏହି ଗ୍ରାମରେ ଏ ମାଆଙ୍କର ଯେଉଁ ମହିମା ରହିଛି, ଏହା ଧୀରେ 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 ଲୋକମାନଙ୍କ ଗୋଚରକୁ ଆସୁଛି ଏବଂ ଲୋକମାନେ ଉପକୃତ ହେଉଛନ୍ତି। ସେମାନେ ତାଙ୍କ ସାଥୀ ବନ୍ଧୁ ପରିଜନକୁ ଜଣାଉଛନ୍ତି ଏବଂ ମାଆଙ୍କର ଆଶୀର୍ବାଦରୁ ମୁଁ ବି ଏତିକି କାମନା କରିବି, ଏ ଗ୍ରାମ ନୁହେଁ, ଏ ଅଞ୍ଚଳ ନୁହେଁ, ଏ ଜିଲ୍ଲା ନୁହେଁ, ଯେକୌଣସି ଲୋକ କାନରେ କଥା ପଡ଼ୁଛି, ଯଦି ସେ କୌଣସି ସମସ୍ୟାରେ ଅଛି, ଅଷ୍ଟମୀ ଦିନ ମାଆଙ୍କ ପୀଠକୁ ଆସନ୍ତୁ, ନିଶ୍ଚୟ ତାଙ୍କର ସମସ୍ୟା ରହିବ। ଜୟ ମା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।